की है, थोड़ा नजर इधर तो डालो अब हीरोइन।
ପ୍ରିୟ ସଖୀ କଳ୍ପନା।
ହଁ ଲୋ।
ଏ ସଖୀ ଝରଣା।
ହଁ ଲୋ।
ସଖୀ ମଧୁସ୍ମିତା ଲୋ।
ହଁ ଲୋ ଅପା।
ଏ ସଖୀ ଶୁଭଶ୍ରୀ।
ହଁ ଲୋ ଅପା।
ତୁମେମାନେ ମୋର ଅତି ଆତ୍ମୀୟ ଅଟ ଲୋ।
ହଁ ଲୋ।
ମୋ ମନର କଥା ମୁଁ ତୁମମାନଙ୍କୁ କହେ ଲୋ ବଉଲ। ଏ ସଙ୍ଗତି।
ହଁ।
ଏ ତମେ ଜାଣିଛ, ଏଇ ଆମ କୁନ୍ତଳ କଟକ ରାଜ୍ୟରେ ମୋ ରୂପ ରେଖା, ମୋ ସୌନ୍ଦର୍ଯ୍ୟର ଚର୍ଚ୍ଚା କରୁଛନ୍ତି ଲୋ ବଉଲ।
ହଁ ଲୋ ଅପା।
ଆଉ କହୁଛନ୍ତି, ମୋ ରୂପକୁ ଦେଖିଲେ କୁଆଡ଼େ ଫୁଲ ବି ଲାଜେଇ ଯିବ ଲୋ।
ହେଲେ ଫୁଲେଇ, ଆମେ ଆସିଲା ବେଳେ ନା, ଆମ ଏ ରାଜ୍ୟର ଲୋକେ କହୁଥିଲେ, ତମେ କଣ ଦେଖିବାକୁ ଭାରି ସୁନ୍ଦରୀ ଲୋ।
ଏ ମା, ସତରେ?
ହଁ ଲୋ।
ହଇଲୋ ଏ ବଉଲମାନେ।
ହଇଲୋ ଅପା।
ହେଲେ ନା, ତମେ ଚାରି ଜଣ ମଧ୍ୟ ଆଜି ବହୁତ ସୁନ୍ଦରୀ ଦେଖାଯାଉଛ ଲୋ।
ସତରେ ଅପା? ହଁ।
ଏ ସଙ୍ଗତି, ତମେ ତ ଜାଣିଛ, ରାଜା ବୃଷଭାନୁଙ୍କର ମୁଁ ହଉଛି ପାଳିତ କନ୍ୟା।
ହଁ ଲୋ ଅପା।
ଏ ବଉଲମାନେ।
ହଁ।
ଏ ଦୁନିଆରେ ସିନା ମୋ ମା ବାପା ନାହାନ୍ତି, ହେଲେ ରାଜା ବୃଷଭାନୁ ଓ ରାଣୀ ମାତା ମତେ ନିଜ ମା ପରି ବହୁତ ପ୍ରେମ କରନ୍ତି ଲୋ।
ହଁ ଲୋ।
ବହୁତ ସ୍ନେହରେ ମତେ ପାଳନ କରିଛନ୍ତି। ଏ ବଉଲମାନେ।
ହଁ ଲୋ ଅପା।
ମୁଁ ମଧ୍ୟ ରାଜା ଓ ମହାରାଣୀକୁ ନିଜ ମା ପରି ମୁଁ ବି ବହୁତ ପ୍ରେମ କରେ ଲୋ। ଏ ସଙ୍ଗତି।
ହଁ।
ହେଲେ ନା, ମୁଁ ଆଜି ତମକୁ କିଛି କହିବା ପାଇଁ ଚାହୁଁଛି ଲୋ।
ତାହେଲେ କହିଦିଅ ଲୋ।
ଏ ବଉଲ।
ହଁ।
ମୁଁ ଯାହା କହିବି, ତମେ ମନ ଧ୍ୟାନ ଦେଇ ଶୁଣିବ।
ଠିକ ଅଛି ଅପା।
ଜମାରୁ ଅନ୍ୟମନସ୍କ ହବନି ହେଲା।
ଠିକ ଅଛି ଲୋ।
16 ବୟସୀ ଚାରୁକଳା ହସି, ସେ ମୃଗନୟନୀ ସଖୀ ସଙ୍ଗେ ଘେନି ଧୀରେ ଧୀରେ ଆସେ ମୁଁ ରାଜନନ୍ଦିନୀ। 16 ବୟସୀ ଚାରୁକଳା ହସି ସେ ମୃଗନୟନୀ, ସଖୀ ସଙ୍ଗେ ଘେନି ଧୀରେ ଧୀରେ ଆସେ ମୁଁ ରାଜନନ୍ଦିନୀ। 16 ବୟସୀ ଚାରୁକଳା ହସି ସେ ମୃଗନୟନୀ, ସଖୀ ସଙ୍ଗେ ଘେନି ଧୀରେ ଧୀରେ ଆସେ ମୁଁ ରାଜନନ୍ଦିନୀ। ରୂପରେଖରେ ସେ ଅପସରୀ କି ବଦନୀ, ନାମ ସଙ୍ଗୀତା କୁମାରୀ, ଧୀରେ ଧୀରେ, ନାମ ସଙ୍ଗୀତା କୁମାରୀ, ଆସେ ମୁଁ ଧୀରେ ଧୀରେ।
ହଁ ଲୋ ଅପା।
ସଙ୍ଗତି ଲୋ।
ହଁ।
ଏ ମକର।
ହଁ ଲୋ।
ଏ ବଉଲ, ଶୁଣୁଛ ନା?
ହଁ।
ଫୁଲେ ଫୁଲେ କୁଢ଼ି ମଧୁ ଚୁମ୍ବେ, ସେହି ସ୍ମୃତି ମୋର ମନ ଛୁଏଁ। ଫୁଲେ ଫୁଲେ କୁଢ଼ି ମଧୁ ଚୁମ୍ବେ, ସେହି ସ୍ମୃତି ମୋର ମନ ଛୁଏଁ। ପୁରବାସିନୀ ମୁଁ ରାଜନନ୍ଦିନୀ, ପିତା ମୋ ବୃଷଭାନୁ। ପୁରବାସିନୀ ମୁଁ ରାଜନନ୍ଦିନୀ, ପିତା ମୋ ମାନେ।
ହଁ।
ମୁଁ ଯାହା କହିଲି ତମେ ମନ ଦେଇକି ଶୁଣିଲ ନା?
ଠିକ।
ଏ ବଉଲ।
ହଁ।
ଏଇ ମୋ ମନରେ ଯାହା ଥିଲା ମୁଁ ତୁମ ଆଗରେ ପ୍ରକାଶ କରିଦେଇଛି ଲୋ ବଉଲ।
ହଁ ଲୋ ଅପା।
ହେଲେ ସଙ୍ଗାତି, ତୁମ ମୁହଁରୁ କିଛି ଜଣା ପଡୁଛି, ତୁମେ ବି ମତେ କିଛି କହିବା ପାଇଁ ଚାହୁଁଛ।
ହେଲେ ଅପା।
ହଁ ଲୋ।
ତମେ ତ ତମ ମନ କଥା କହିଦେଲ ଲୋ।
ହଁ।
ହେଲେ କଣ ଜାଣିଛ?
କଣ କି ଲୋ?
ଆମେ ଚାରି ଭଉଣୀ ନା, ତମକୁ କିଛି କହିବାକୁ ଚାହୁଁଛୁ ଲୋ।
ସତରେ?
ହଁ।
ଠିକ ଅଛି, ତାହେଲେ କୁହ ଲୋ।
ହେଲେ ଫୁଲି, ମନ ଧ୍ୟାନ ଦେଇ ଶୁଣିବ ନା?
ହଁ ବାବା, ମୁଁ ଶୁଣୁଛି।
ସତରେ?
ସତରେ ଲୋ।
ଏ ସୁଲ ବୟସୀ
ଯିବା ଧାଙ୍ଗରି ଏ ମାଲି ମାକଡ଼, ସୁଲ ବୟସୀ ଯିବା ଧାଙ୍ଗରି ଏ ମାଲି ମାକଡ଼, ଯିବା ଧାଙ୍ଗଲା ଦେଖି ନାରୀ ହେତନ ହରା ପରା।
ଆଲେ ଫୁଲି, କହିଦେବା କି ଲୋ?
ଏ ବୋଲ।
ହଁ।
କଣ କହିବ କୁହ ଲୋ।
ଠିକ ଅଛି ଲୋ ଅପା। ଶୁଣ ଶୁଣ ଅପା ସୁନ୍ଦରୀ ବୁଢ଼ୀ, କଥା ଶୁଣ ଲୋ ଆମର। ସୁଲ ଯାଇ କରି ସତାର ହେଲା, ଖୋଜୁଛ କଲା ଭମର। ଶୁଣ ଶୁଣ ଅପା ସୁନ୍ଦରୀ ବୁଢ଼ୀ, କଥା ଶୁଣ ଲୋ ଆମର। ସୁଲ ଯାଇ କରି ସତାର ହେଲା, ଖୋଜୁଛ କଲା ଭମର। ଦିନ ବେଳା ତମେ ଦେଖ ସପନ, କିଏ ସେ ରସିଆ କହ ଗୋ ଧନ। ଦିନ ବେଳା ତମେ ଦେଖ ସପନ, କିଏ ସେ ରସିଆ କହ ଗୋ ଧନ। ତମର କଥା ତ ଜାଣି ଗଲୁ ନା ଓ। ଆରେ ଫୁଲି, ବୁଝିଲ କି ନାଇଁ ମ?
ନା ରେ ବାବା ନା।
ସତରେ? ଏ
ଅପା ମୋର କହିଦିଅ ନା, ତମର କଥା ତ ଜାନି ଗଲୁ ନା। ଏ ଅପା ମୋର କହିଦିଅ ନା, ସବୁ ଆମେ ତ ଜାନି ଗଲୁ ନା।
ହାଇଲୋ ବଉଲ ମାନେ।
ହ୍ୟାଲୋ।
ସଙ୍ଗାତି ଲୋ, ତମେ ସବୁ କଣ କହି ଯାଉଛ? ମୁଁ କିଛି ବି ବୁଝିପାରୁନି ଲୋ।
ବୁଝିଲନି?
ହଁ, ହଁ।
ହେଲେ ଅପା।
ହଁ ଲୋ ବଉଲ।
ଆହୁରି ଟିକେ ଅଛି ଲୋ।
ହିମ ସତରେ?
ହଁ।
ତାହେଲେ କୁହ ଲୋ।
ଆଲେ ଅପା। ଚେହେରା ତୋର ଗୁରା ଗୁରା ଲୋ ମୋର ଅପା, ଚେହେରା ତୋର ଗୁରା ଗୁରା। ଦେଖି କରି ତତେ ମାରୁଛ ଲାଇନ ଇ ଗାଁ ଯେତେ ଭଙ୍ଗା। ଚେହେରା ତୋର ଗୁରା ଗୁରା ଲୋ ମୋର ଅପା, ଚେହେରା ତୋର ଗୁରା ଗୁରା। ଦେଖି କରି ତତେ ମାରୁଛ ଲାଇନ ଇ ଗାଁ ଯେତେ ଭଙ୍ଗା। ଦେଖିଲ ଅପା ସୁନ୍ଦରୀ, ଦେଖିଲ ଅପା ସୁନ୍ଦରୀ, ଚାରିଆଡ଼େ ଦେଖୁନି ଆଗଉଛେ କିନ୍ଦ୍ରି ଲୋ, ଆଗଉଛେ କିନ୍ଦ୍ରି। ଆଲି ଅପା।
ହ୍ୟାଲୋ।
ଏଥର ତ ନିଶ୍ଚୟ ବୁଝିଲ ଲୋ।
ନା ରେ ବାବା ନା।
ସତରେ? ଏ
ଅପା ମୋର କହିଦିଅ ନା, ତମର କଥା ତ ଜାନି ଗଲୁ ନା।
ଏ ମୋର କହିଦିଅ ସବୁ ଆମେ ତ ଜାନିଗଲୁ ନା।
ହଇଲେ ବଉଲମାନେ, ସାଙ୍ଗାତି ଲୋ, ଏ ମକର।
ହଁ ଲୋ ଅପା।
ଏ।
ହଁ।
ତମେ ମାନେ ମୋ ଛୋଟ ବେଳର ସାଙ୍ଗ ବୋଲି ତମେ ନା ଦିନକୁ ଦିନ ବହୁତ ଦୁଷ୍ଟ ହେଇଯାଉଛ ଲୋ।
ହଁ ଲୋ।
ଏ ମକର।
ହଁ।
ଏ, ତମେ ନା ଆଜିକାଲି ବହୁତ ଥଟ୍ଟା ମଜା କରୁଛ। ତମ ଥଟ୍ଟା ମଜା ନା ଆଜି ପାଇଁ ସେତିକିରେ ଥାଉ ଲୋ।
ଏ ଅପା, ରାଗିଗଲ କି ଲୋ?
ଏଇ ବଉଲ।
ହଁ।
ତମେ ତ ହଉଛ ମୋ ପିଲାଦିନର ସାଙ୍ଗ।
ହଁ।
ମୁଁ ତମ କଥାକୁ କେବେ ରାଗିଛି?
ନା ଲୋ।
ରାଗିବି? ଏଇ ବଉଲ, ତମେ ନା ବହୁତ ଚାଖି ହଉଛ ଲୋ।
ସତରେ ଅପା?
ଆହା। ହାଲୋ ମୋର ସଖୀ, କେତେ ହେସ ଚାଖି। ଇଆଡ଼ୁ ସିଆଡ଼ୁ କହେସ ମତେ ଦେଖି, ନାଇଁ କରନ ଆଉ ବାହାନା। ନାଇଁ ପଡ଼େ ମୁଇଁ ପିରତିର୍ ଜାଲେ, ହେନ୍ତା କଥା ନାଇଁ କହନା। ହ୍ୟାଲୋ ମୋ ସଖୀ, କେତେ ହେସ ଚାଖି। ହ୍ୟାଲୋ ମୋ ସଖୀ, କେତେ ହେସ ଚାଖି। ଇଆଡ଼ୁ ସିଆଡ଼ୁ କହେସ ମତେ ଦେଖି, ନାଇଁ କରନ ଆଉ ବାହାନା। ନାଇଁ ପଡ଼େ ମୁଇଁ ପିରତିର୍ ଜାଲେ, ହେନ୍ତା କଥା ନାଇଁ କହନା। ନାଇଁ ପଡ଼େ ମୁଇଁ ପିରତିର୍ ଜାଲେ, ହେନ୍ତା କଥା ନାଇଁ କହନା। ହ୍ୟାଲୋ ମୋର୍ ସଖୀ, କେତେ ହେସ ଚାଖି। ହ୍ୟାଲୋ ମୋର୍ ସଖୀ, କେତେ ହେସ ଚାଖି। ଇଆଡ଼ୁ ସିଆଡ଼ୁ କହେସ ମତେ ଦେଖି, ନାଇଁ କରନ ଆଉ ବାହାନା। ନାଇଁ ପଡ଼େ ମୁଇଁ ପିରତିର୍ ଜାଲେ, ହେନ୍ତା କଥା ନାଇଁ କହନା। ନାଇଁ ପଡ଼େ ମୁଇଁ ପିରତିର୍ ଜାଲେ, ହେନ୍ତା କଥା ନାଇଁ କହନା। ହାୟ ରେ ସାଙ୍ଗତି, ବଉଲା ଲୋ।
ହଁ ଲୋ ଅପା।
ଏ ମକର।
ହଁ।
ମୁଁ ଯାହା କହିଲି, ତମେ ଶୁଣୁଛ ନା?
ହଁ ଲୋ।
ଇ ସାଙ୍ଗତି।
ହଁ।
ପରଦେଶୀକେ ଭରସା ନାଇଁ, ମିଛେ ମିଛେ ଦେସନ୍ ଫସେଇ।
ପଛେ ଦେସନ୍ ସଭେ ଭୁଲେଇ। ମିଠା ମିଠା କଥା ସଭେ ତ କହେସନ୍, ମିଠା ମିଠା କଥା ସଭେ ତ କହେସନ୍, ନିଜର ହେଲା ପରେ ଭୁଲି ତ ଯାଏସନ୍। ନାଇଁ ଦେଖନ ଏତେ ସପନା। ନାଇଁ ପଡ଼େ ମୁଇଁ ପିରତିର୍ ଜାଲେ, ହେନ୍ତା କଥା ନାଇଁ କହନା। ନାଇଁ ପଡ଼େ ମୁଇଁ ପିରତିର୍ ଜାଲେ, ହେନ୍ତା କଥା ନାଇଁ କହନା।
ହଁ।
ଏ ମକର।
ହଁ ଲୋ।
ତମେ ନା ଏ ପୁରୁଷ ଜାତିକୁ କେବେ ବି ବିଶ୍ୱାସ କରିବନି ଲୋ।
ହଁ।
କୋଉ ପୁଅକୁ ବି ଭଲ ପାଇବନି।
ହଁ ଲୋ।
ଏ ସାଙ୍ଗତି, ଏ ସମସ୍ତେ ନା ଗୋଟିଏ ଗୋଟିଏ କଳା ଭମର ପରି ଆଜି ଏ ଫୁଲରୁ କାଲି ସେ ଫୁଲକୁ ଉଡ଼ି ବୁଲି ଚୁମ୍ବନ ଦେଇ ମିଠା ମିଠା କଥା କହିବେ, ତାପରେ ଫସେଇକି ସମସ୍ତେ ଭୁଲି ଯାଇଥାନ୍ତି ଲୋ।
ହଁ ଲୋ।
ଏ ମକର।
ହଁ।
ତମ ବାପା ମା ଯୋଉଠି ଠିକ କରିବେ, ତମେ ସେଇଠି ହିଁ ବାହା ହବ ଲୋ।
ହଁ।
ଏ ମକର ମାନେ।
ହଁ ଲୋ ଅପା।
ତମେ ତ ଜାଣିଛ, ମୋ ପିତାମାତା ମତେ କେତେ ଭଲ ପାଆନ୍ତି।
ହଁ ଲୋ ଅପା।
ଏ ମକର।
ହଁ।
ଏଇ, ଆମେ ଆଜି ଆସିକି ବହୁତ ବିଳମ୍ବ ହେଇଗଲାଣି ଲୋ।
ହଁ ଲୋ।
ଚାଲ ନା, ଏବେ ଆମେ ସମସ୍ତେ ନିଜ ନିଜ ଗୃହକୁ ଫେରିଯିବା।
ଠିକ ଅଛି ଲୋ ଅପା।
ଯିବା ଲୋ।
ଯିବା ଲୋ, ଯିବା।